ଅଲିମ୍ପିକ ମହାକୁମ୍ଭ ପାଇଁ ହାଇଦ୍ରାବାଦରେ ରହି ଦୂତି ଚଳାଇଛନ୍ତି ଶେଷ ପ୍ରସ୍ତୁତି। ଜାପାନ ଜଳବାୟୁ ଅନୁସାରେ ଦୂତି ନିଜକୁ ଖାପ ଖୁଆଇ କିପରି ଭଲ ପ୍ରଦର୍ଶନ କରିବେ, ସେ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବିଶେଷ କରି ଖାଇବା ପିଇବାକୁ ଗୁରୁତ୍ୱ ଦେଉଛନ୍ତି। ଜାପାନର ଡାଏଟ୍ ପ୍ଲାନ୍କୁ ଭାରତରେ ରହି ଫଲୋ କରୁଥିବା ଦୂତି କହିଛନ୍ତି। ଏଥିସହ ବ୍ଲକ୍ ଷ୍ଟାର୍ଟ ଉପରେ ଦୂତି ସବୁଠୁ ଅଧିକ ଫୋକସ୍ ଦେଉଛନ୍ତି। ଅନେକ ଆଥଲେଟ୍ ବ୍ଲକ୍ ଷ୍ଟାର୍ଟ ଠିକ୍ ଭାବରେ ନ କରିପାରି ଡିସ୍କ୍ୱାଲିଫାଇ ହୋଇଯାଉଛନ୍ତି। ସେଥିପାଇଁ ଡର ରହିଥିବା କହିଛନ୍ତି ଦୂତି ଚାନ୍ଦ। ଜଣେ ଆଥଲେଟ୍ ପାଇଁ ବ୍ଲକ୍ ଷ୍ଟାର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି 100 ମିଟର ରାଉଣ୍ଡରେ ଏହାର ଗୁରୁତ୍ୱ ବହୁତ ବଢିଯାଏ।
ବର୍ତ୍ତମାନ ହାଇଦ୍ରାବାଦରେ ରହି ଗୋପୀଚାନ୍ଦ ଏକାଡେମୀରେ ରହିକି ଟୋକିଓ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସେଠିକାର ଖାଇବା ଉପରେ ଖାଇବାକୁ ନେଇକି ମଧ୍ୟ ମୁଁ ଡାଇଟ୍ ଏଠି ଫଲୋ କରୁଛି। ଆଉ ବିଶେଷ କରି ମୁଁ ବ୍ଲକ୍ ଷ୍ଟାର୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଛି। ବ୍ଲକ୍ ଷ୍ଟାର୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ, କାରଣ ବ୍ଲକ୍ ଷ୍ଟାର୍ଟରେ ଯଦି ଟିକେ ହଲଚଲ ହେଇଯାଏ ବା ସେଟ୍ ପୂର୍ବରୁ ଯଦି ଉଠିଯାଏ ବଡ଼ି, ତ ଆମକୁ ଡିସ୍କ୍ୱାଲିଫାଇ କରି କାଢ଼ି ଦିଅନ୍ତି। ତ ସେଥିପ୍ରତି ବହୁତ ଡର ଅଛି ମୋର। ସେଥିପାଇଁ ମୁଁ ବ୍ଲକ୍ ଷ୍ଟାର୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଛି। ମୋ କୋଚ୍ ନାଗପୁର ରମେଶ ସାର୍ ମୋତେ ଗାଇଡ଼ କରୁଛନ୍ତି।
ଆସନ୍ତା 30ରେ ଟୋକିଓରେ ଦୂତି ପଡ଼ିଆକୁ ଓହ୍ଲାଇବେ। 100 ମିଟର ପ୍ରଥମ ହିଟ୍ 30 ତାରିଖ ଭାରତୀୟ ସମୟ ସକାଳ 8ଟାରେ ଖେଳାଯିବ। ଏଥିସହ ଅଗଷ୍ଟ 2 ତାରିଖ ଦିନ 200 ମିଟର ହିଟ୍ ଖେଳାଯିବ। ଏଥିପାଇଁ ଦୂତି 23 ତାରିଖ ଦିନ ଟୋକିଓ ଯାତ୍ରା କରିବେ। ସେଠାରେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟିନରେ ରହିବାକୁ ପଡ଼ିବ। ତେବେ ଟୋକିଓ ସମୟ ଅନୁସାରେ ଯଦି ଦୂତି ନିଜକୁ ପ୍ରସ୍ତୁତ କରିପାରୁଛନ୍ତି, ତେବେ ସେ ଭଲ ଫିନିଶ କରିପାରିବେ ବୋଲି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ କହିଛନ୍ତି।
ଆଉ ମୁଁ ନିଶ୍ଚିତ ଭାବୁଛି ଦୂତି ଯେମିତି ଟାଇମିଂରେ କରୁଛନ୍ତି ପ୍ରାକ୍ଟିସ୍, ଯେମିତି 4 ଆୱାର୍ସ ବିଫୋରରେ କରୁଛନ୍ତି, ଯେଉଁଠିକି ଆମର ଇଣ୍ଡିଆନ୍ ଟାଇମିଂରେ ତାଙ୍କ ଟାଇମିଂ ସହିତ ଖାପ ଖୁଆଇବ, ତ ନିଶ୍ଚିତ ବହୁତ ପରଫର୍ମାନ୍ସ ଭଲ ହେବ। 100 ମିଟର, 200 ମିଟର, ଏଇ ଦୁଇଟା ଇଭେଣ୍ଟ ବହୁତ ଟଫ୍ ଇଭେଣ୍ଟ, ଯେଉଁଟାକି ସ୍ପ୍ରିଣ୍ଟିଂ ଇଭେଣ୍ଟ ଉପରେ ଆମର ବହୁତ ଗୋଟେ ଆଥଲେଟ୍ ଗୁରୁତ୍ୱ ରହିଥାଏ। ଯେମିତି ବ୍ଲକ୍ ଷ୍ଟାର୍ଟ ବହୁତ ଭଲ ପିଲା ପାଇଯିବ ଷ୍ଟାର୍ଟଟା, ତ ଫିନିସିଂରେ ବହୁତ ବଢ଼ିଆ, ତା ଟାଇମିଂଟା ବେଟର ହେଇଯିବ।
ଅଲିମ୍ପିକ ଗାଇଡଲାଇନ ଅନୁସାରେ ପ୍ରତିଦିନ କୋଭିଡ ଟେଷ୍ଟ କରୁଛନ୍ତି ଦୂତି। ରିପୋର୍ଟକୁ ଅଲିମ୍ପିକ ପୋର୍ଟାଲରେ ଅପଲୋଡ କରୁଥିବା ଦୂତି ଚାନ୍ଦ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ।